ଦେଖ ଆଦି, ତୁ ଯଦି ନତାଶାକୁ ମ୍ୟାରେଜ କରିବାକୁ ଚାହୁଁନୁ ତାହେଲେ ମତେ କହିଦେ, କାହିଁକିନା ଏସବୁ ମୁଁ ଆଉ ସହିପାରୁନି। ତମ ଦି ଜଣଙ୍କୁ କେତେ ଥର କହିସାରିଛି ଏସବୁ ବନ୍ଦ କର ବୋଲି। ନତାଶା ସହିତ ତୋର ଏଙ୍ଗେଜମେଣ୍ଟ ହେବାକୁ ଯାଉଛି, ହେଲେ ତୁ ୟା ସହିତ, ଛି, ୟା ଠାରୁ ଦୂରେଇକି ରହ। ହେଲେ ତୁ ତା ସ୍ୱାମୀକୁ ନବାକୁ ବସିଛୁ।
ଶାଶୁ ମା, ଆଦି ଏବେ ଯାଏଁ ତା ସ୍ୱାମୀ ହେଇନାହାନ୍ତି, ଆଉ ଆପଣ ଏମିତି।
ଚୁପ୍ କର।
ତମେ ଯାହା ବି କରୁଛ ନା, ଭୁଲ କରୁଛ, ଆଉ ମତେ ବାଧ୍ୟ କରନି କିଛି ଗୋଟେ ଭୁଲ ନିଷ୍ପତ୍ତି ନେବା ପାଇଁ, ବୁଝିପାରିଲ? ହାତ ଦେଖାଅ ମୋତେ, ମୁଁ ପିନ୍ଧେଇ ଦଉଛି।
ଜାଣିନି ଆଦି, ମତେ କାହିଁକି ଲାଗୁଛି ଯେ ସେ ଛୁଆ ଯେମିତି ମୋର ସବୁ ପ୍ରଶ୍ନର ଉତ୍ତର ଦବ। ମତେ ଲାଗୁଛି ସେ ବାରମ୍ବାର ଏମିତି ଲୁଚିକି ରହିବା, ଡରିବା, କିଛି ତ କଥା ଆମ ସହିତ ହିଁ କନେକ୍ଟ ଅଛି।
ସେମିତି କିଛି କଥା ନାହିଁ ମୁକ୍ତି। ଆକ୍ଚୁଆଲି ତମେ ସେଇ ବିଷୟରେ ଟିକେ ବେଶୀ ଚିନ୍ତା କରୁଛ।
ଆଦି, ଚିନ୍ତା କରିବାକୁ ମୁଁ ବାଧ୍ୟ ହଉଛି, କାହିଁକି ନା ମୁଁ ମୋ ଛୁଆକୁ ହରେଇଛି ଆଉ ଏସବୁ ନ୍ୟାଚୁରାଲ ନଥିଲା। କିଏ ତ ଅଛି ଯିଏ ମୋ ଛୁଆକୁ ଏତେ ଘୃଣା କରୁଥିଲା। ସେ ମୋର ଏତେ ବଡ଼ ଶତ୍ରୁ ଯେ ମତେ ବି ବଞ୍ଚିବାକୁ ଦେବାକୁ ଚାହୁଁନଥିଲା। ଆଦି, ମୁଁ କାହାର କ'ଣ କ୍ଷତି କରିଛି? ସେ କିଏ ହେଇଥିବ ଯେ ମୋ ସହିତ ଏମିତି କରୁଛି?
ମୁକ୍ତି, ମୁକ୍ତି, ନିଜକୁ ସମ୍ଭାଳ, କାନ୍ଦନି, କାନ୍ଦନି।
ଆଦି, ତମେ ଜାଣିନ, ମୁଁ ଯେତେବେଳୁ ଏ କଥା ଜାଣିଲିଣି ନା, ମୁଁ ସେତେବେଳୁ ଶାନ୍ତିରେ ନିଶ୍ୱାସ ବି ନେଇପାରୁନି। ମୁଁ କେମିତି ଚୁପ୍ ରହିବି ଆଦି, ଯେତେବେଳେ ମୁଁ ଜାଣିଛି ଯେ କିଏ ଜଣେ ଅଛି ଯିଏ ମତେ ଆଉ ମୋ ଛୁଆକୁ ଏତେ ଘୃଣା କରୁଛି? ଆଦି, ସେ ଯିଏ କିଏ ବି ହଉ, ସେ ନା ଆମ ଆଖ ପାଖରେ ଅଛି, ସେ ଏଇଠି ହିଁ ଅଛି। ଆଦି, ଆଦି, ପ୍ଲିଜ ପ୍ଲିଜ ତାକୁ ଖୋଜିବାରେ ମତେ ହେଲ୍ପ କର ନା। କିଛି ବି କରିକି ତାକୁ ମୋ ସାମ୍ନାରେ ଆଣିକି ଠିଆ କର ଆଦି। ମୁଁ ତା ଚେହେରା ଦେଖିବାକୁ ଚାହେଁ ଆଦି, ପ୍ଲିଜ ଆଦି, ପ୍ଲିଜ।
ତା ଚେହେରା ତ ସମସ୍ତଙ୍କ ସାମ୍ନାରେ ହିଁ ଅଛି।
ରିଧି, ତମେ ଇଏ କ'ଣ କହୁଛ?
ସେ ଏକଦମ ଠିକ କଥା କହୁଛି ଆଦି ବାବା। ଏସବୁ କାମ, ଏମିତି କାମ କେବଳ ତ ଜଣେ ହିଁ ଲୋକ କରିପାରିବ, ସିଏ ହେଉଛି ସେ ଉପର ମୁହିଁ।
ରିଧି, ଖବରଦାର, ଆଉ ଥରେ ଯଦି ତୁ ନତାଶାର ନାଁ ନେଇଛୁ ଆଉ ନତାଶାକୁ ମୋ ଶତ୍ରୁ ବୋଲି କହିଛୁ, ତାହେଲେ ମତେ ତୁ ଚିହ୍ନିବୁ। ରିଧି, ସିଏ ମୋ ଭଉଣୀ ଆଉ ମୁଁ ତାକୁ ଏତେ ଦିନ ପରେ ପାଇଛି। ପ୍ଲିଜ ତାକୁ ତୁ ମୋ ଶତ୍ରୁ ବନେଇ ଦେନି।
ମୁକ୍ତି, ଭଉଣୀ ପାଇଁ ଭଲ ପାଇବା ରଖିବା ଠିକ, ହେଲେ ଅନ୍ଧ ହବା ଠିକ ନୁହଁ। ନତାଶା ତତେ ବୋକା ବନଉଛି ଆଉ ତୁ ବୋକା ବନୁଛୁ। ଏଠି ସମସ୍ତଙ୍କୁ ଦେଖାଯାଉଛି ନତାଶା ତୋର ବଡ଼ ଶତ୍ରୁ, ହେଲେ ତୁ ଦେଖିପାରୁନୁ। ଆଖି ବନ୍ଦ କରି ତାକୁ ବିଶ୍ୱାସ କରୁଛୁ।
କାହିଁକି ନା ମୁଁ ତାକୁ ହରେଇକି ଆଉ ଥରେ ଅନାଥ ହବାକୁ ଚାହୁଁନି। ମୋ ମମି ବାପାଙ୍କର ଶେଷ ଇଚ୍ଛାକୁ ମୁଁ ପୁରା କରିବାକୁ ଚାହୁଁଛି। ଆଉ ଦେଖ ନା, ଦିଦି ବି ମୋ ପାଇଁ କେତେ କଷ୍ଟରେ ଅଛି। ତା ତମେ ନିଜେ କୁହ ମିଷ୍ଟର, ମୁଁ କେମିତି ନତାଶାକୁ ଅବିଶ୍ୱାସ କରିବି?
Well done Natasha. ଯୋଉ କାମ କେହି ବି ଭାବିନଥିଲେ ସେ କାମ ତୁ କରିକି ଦେଖେଇଦେଲୁ। ଇମୋସନ, ଆଫେକ୍ସନ, ସିଚୁଏସନ ସବୁ କିଛିକୁ ବଦଳେଇକି ରଖିଦେଲୁ। ଯୋଉ ଏଡି ସେ ମୁକ୍ତିର ହେଇଯାଇଥିଲେ, ଏବେ ପୁଣି ଥରେ ସେ ତୋର ହବାକୁ ଯାଉଛନ୍ତି। ଫାଇନାଲି ମୁଁ ଯାହା ଚାହୁଁଥିଲି ସେ ସବୁ କିଛି ହାସଲ କରିନେଲି। ବାସ୍, ଆଉ କିଛି ସମୟର କଥା, ତାପରେ ଏ ବାହାଘର ବି ହବ ଆଉ ଏନଗେଜମେଣ୍ଟ ବି। ହେଲେ ଏବେ ମୁଁ କ'ଣ କରିବି ସେ କଥା ମୁଁ ଜାଣିପାରୁନି, କିନ୍ତୁ କିଛି ବି କରିକି ମୋତେ ସେ ଦୁଇ ଜଣକୁ ଅଲଗା ରଖିବାକୁ ହିଁ ପଡ଼ିବ। Hello aunty.
ହଁ ନତାଶା, କହ।
ଆଣ୍ଟି, ତମେ ତ ଜାଣିଛ ନା ସେ ମୁକ୍ତି କେତେ ଚାଲାକ। ମୁଁ ନଥିବା ଦେଖି ସେ ଏଡିଙ୍କ ପାଖକୁ ଯିବାକୁ ନିଶ୍ଚୟ ଚେଷ୍ଟା କରିବ। ଆଉ ତମେ ଭଲ ଭାବରେ ଜାଣିଛ ମୁକ୍ତି ପାଇଁ ଏଡିଙ୍କ ମନରେ କ'ଣ ଫିଲିଙ୍ଗସ୍ ଅଛି। ମୁଁ ବାସ୍ ଏତିକି ଚାହୁଁଛି, କୌଣସି ବି ସିଚୁଏସନରେ ତମେ ସେ ଦି ଜଣଙ୍କୁ ପ୍ଲିଜ୍ ଟିକେ ଅଲଗା ରଖ।
ତୁ ଚିନ୍ତା କରନା ନତାଶା, ଏଠି ସବୁ କିଛି ମୁଁ ସମ୍ଭାଳି ନେବି। ଆଉ ସେ ଦୁହେଁ ଦୁହିଁଙ୍କ ଛାଇ ବି ମଡ଼ିବାକୁ ଦେବିନି। ତୁ ବାସ୍ କିଛି ସମୟ ପରେ ସେଠୁ ବାହାରିକି ଆସ। ଏପଟେ ସବୁ ଗେଷ୍ଟ ଆଉ ସେ ଛୁଆକୁ ବାହାର କରିବାର କାମ ମୁଁ କରୁଛି। ଓକେ?
ସୁନ୍ଦରୀ, ମୁଁ ମାନୁଛି ତୋ ମନରେ ଥିବା ତୋ ଭଉଣୀ ପାଇଁ ଭଲ ପାଇବା, ହେଲେ ସେ ନତାଶା ଆଉ କେହି ନୁହେଁ, ସିଏ ତୋତେ ବହୁତ ଥର ମାରିବା ପାଇଁ ଚେଷ୍ଟା କରିଛି।
ଗୋଟେ କଥା କହ ମୁକ୍ତି, ଯଦି ସେ ତତେ ଏତେ ଭଲ ପାଏ ତାହେଲେ ତତେ ସେ ରୁମରେ ବନ୍ଦ କରିଥିଲା କ'ଣ ପାଇଁ କହିପାରିବୁ କି ମତେ?
ମୁକ୍ତି, ତୋ ପାଖରେ ବି ତା କାମର କୌଣସି ଉତ୍ତର ନାହିଁ। କିଏ କହିବ ରାଗିଣୀର ଅବସ୍ଥା ଯଦି ତାରି ପାଇଁ କିଛି ହେଇଥିବ?
ମୁକ୍ତି, ମୁଁ କେବଳ ତମକୁ ଭଲ ପାଏ, ନିଜ ପାଖରେ ରଖିବା ପାଇଁ ଚେଷ୍ଟା କରେ, କିନ୍ତୁ ତମେ ହିଁ ମୋତେ ଆଉ କାହାର ହବାରୁ ଅଟକେଇ ପାରିବ।
ମୁକ୍ତି, ବୋକିଙ୍କ ପରି ନିଜ ସିନ୍ଦୁରକୁ କେମିତି ବାଜିରେ ଲଗେଇ ଦେନି। ପ୍ରଥମେ ନିଜେ ଜାଣିବାକୁ ଚେଷ୍ଟା କର, ସେ ଝିଅ ଯାହା ବି କହୁଛି ସେଟା ସତ ନା ମିଛ। ପ୍ରକୃତରେ ତା ପେଟରେ ଆଦିର ସନ୍ତାନ ଅଛି ନା ନାହିଁ?
ମୋତେ ଏସବୁ ପିଇସିଙ୍କୁ ଜଣେଇବାକୁ ପଡ଼ିବ, ନହେଲେ ଏମାନେ ତ ମୁକ୍ତିକୁ ଭଡ଼କେଇକିରି ବାହାଘରଟା ଭାଙ୍ଗିଦେବେ।
ଏବେ ସବୁ କିଛି ତୋ ହାତରେ ଅଛି ମୁକ୍ତି। ନିଜ ସିନ୍ଦୁର ଆଉ ନିଜ ସମ୍ପର୍କ ପାଇଁ ଲଢ଼। ଏମିତି ଆଉ କାହାର ଭୁଲ ପାଇଁ ନିଜକୁ ଦୋଷ ଦେଇକି ହାରନି କି ତୋ ଅସ୍ତିତ୍ୱକୁ ଆଉ କାହା ହାତରେ ଟେକି ଦେଇନି।
ମୁକ୍ତି, ମୁଁ ଜାଣିଛି ନତାଶା ତୁମ ପାଇଁ କ'ଣ, କିନ୍ତୁ ମୁଁ ଏବେ ବି କହିବି, ଯାହା ବି କିଛି କରୁଛ ନା, ଭାବି ଚିନ୍ତି କର। ଆଉ ତମେ ଯାହା ବି ଡିସାଇଡ୍ କରିବ, ମୁଁ ତମ ସାଙ୍ଗରେ ଥିବି ସବୁବେଳେ।
ତମେ ଦି ଜଣ ଆଜି ସବୁ ସୀମା ପାର କରିଦେଲ। ଦେଖ ଆଦି, ତୁ ଯଦି ନତାଶାକୁ ମ୍ୟାରେଜ କରିବାକୁ ଚାହୁଁନୁ ତାହେଲେ ମତେ କହିଦେ, କାହିଁକିନା ଏସବୁ ମୁଁ ଆଉ ସହିପାରୁନି। ତମ ଦି ଜଣଙ୍କୁ କେତେ ଥର କହିସାରିଛି ଏସବୁ ବନ୍ଦ କର ବୋଲି। ଆଦି, ନତାଶା ସହିତ ତୋର ଏନଗେଜମେଣ୍ଟ ହବାକୁ ଯାଉଛି, ହେଲେ ତୁ ୟା ସହିତ ଛି, ୟାଠାରୁ ଦୂରେଇକି ରହ। ଆଉ ମୁକ୍ତି, ତୁ ତ ବହୁତ ବଡ଼ ବଡ଼ କଥା କହୁଛୁ। ହଁ, ନତାଶା ତୋ ଜୀବନ, ନତାଶା ପାଇଁ ତୁ ଏଇଆ କରିଦେବୁ, ନତାଶା ପାଇଁ ତୁ ସେଇଆ କରିଦେବୁ, ହେଲେ ତୁ ତା ସ୍ୱାମୀକୁ ନବାକୁ ବସିଛୁ।
ଶାଶୁ ମା, ଆଦି ଏବେ ଯାଏଁ ତା ସ୍ୱାମୀ ହେଇନାହାନ୍ତି, ଆଉ ଆପଣ ଏମିତି।
ଚୁପ୍ କର। ମତେ ଶିଖାନି କିଏ କାହାର କଣ। ସାରା ଦୁନିଆ ପାଇଁ ଆଉ ଏ ପରିବାର ପାଇଁ ଆଦିର ତୁ କେହି ବି ନୁହଁ, ବୁଝିପାରିଲୁ?
ନା ନା, ତମେ ନା ନା, ତମେ ଯାହା ବି କରୁଛ ନା, ଭୁଲ କରୁଛ। ଆଉ ମତେ ବାଧ୍ୟ କରନି କିଛି ଗୋଟେ ଭୁଲ ନିଷ୍ପତ୍ତି ନେବା ପାଇଁ, ବୁଝିପାରିଲ?
ମୁଁ ଜାଣେ ଏସବୁ ଦେଖିକି ତୁ ବହୁତ ଖୁସି ହଉଥିବୁ ଆଉ ଭାବୁଥିବୁ ଏନଗେଜମେଣ୍ଟ ଅଟକିଯିବ, ହେଲେ ସେମିତି କିଛି ବି ହବନି। ଆଉ ହଁ, ଏବେଠୁ ଆଦି ପାଖରୁ ଯେତେ ଦୂରେଇକି ରହିବୁ ତୋ ପାଇଁ ସେତେ ଭଲ ହବ।
ମା, ମୁଁ କ'ଣ କରିବି? ମୁଁ ସତରେ କିଛି ଭୁଲ ନିଷ୍ପତ୍ତି ନେଇନି ତ? କିଛି ତ କହ ମା, କିଛି ତ ରାସ୍ତା ଦେଖା, କିଛି ତ ସଂକେତ ଦେ। ମୁଁ ଏସବୁ ଯାହା ବି କରୁଛି ସେସବୁ ଭୁଲ ନା ଠିକ? ମାମୁନି, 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 ରହ ମାମୁନି।
ମୋ ମମି କୁଆଡ଼େ ଗଲେ? ମୋ ମମି କୁଆଡ଼େ ଗଲେ?
ମାମୁନି, ତୁ କୋଉଠି ଥିଲୁ? ସମସ୍ତେ ତତେ କେତେ ଖୋଜିଲେଣି। କଣ ହେଲା? ଆସେ, ଏଇଠିକି ଆସ। ଆରେ, ମୁଁ ତ ପାଖରେ ଅଛି ନା, କହ କଣ ହେଲା? ତୁ କାନ୍ଦୁଛୁ କଣ ପାଇଁ? ତୁ ହାଇଡ୍ ଆଣ୍ଡ ସିକ୍ ଖେଳୁଥିଲୁ ନା?
ନାଇଁ, ମୁଁ କୋଉ ଗେମ୍ ଖେଳୁନଥିଲି।
ତାହେଲେ ତୁ ଲୁଚିଥିଲୁ କଣ ପାଇଁ?
ମୁଁ ବହୁତ ଡରି ଯାଇଥିଲି।
ଦିଦି ମୋତେ ଗୋଟେ ଚକୋଲେଟ୍ ଖୁଆଇଦେଲେ ଆଉ ମୁଁ ବେହୋସ ହେଇଗଲି। ଆଉ ଯେତିକିବେଳେ ମୁଁ ଆଖି ଖୋଲିଲି, ଚାରିଆଡ଼େ ମୋତେ ଖାଲି ବ୍ଲାକ୍ ବ୍ଲାକ୍ ଦେଖାଯାଉଥିଲା। ଆଉ ମୋତେ ଏମିତି ଲାଗୁଥିଲା ଯେମିତି କିଏ ମୋତେ ଗୋଟେ ବକ୍ସ ଭିତରେ ବନ୍ଦ କରିଦେଇଥିଲା।
ଆଚ୍ଛା, ତୁ ବାହାରକୁ କେମିତି ଆସିଲୁ?
ଜାଣିନି କିଏ ମୋତେ ବାହାରକୁ ବାହାର କଲା। ମୁଁ କେତେବେଳୁ ମୋ ମମିକୁ ଖୋଜୁଛି। ସେ ଯୋଉ ବ୍ୟାଡ୍ ଦିଦି ନା, ସେ ମୋତେ ମାରିଦେବେ ଆଉ ତମକୁ ବି ମାରିଦେବେ।
ନାଇଁ ମାମା, ଏମିତି କୁହନ୍ତିନି, ସେମିତି କିଛି ବି ହବନି। ତୁ କାନ୍ଦିନି, କେହି କାହାକୁ ବି ମାରିବେନି, ହେଲା?
ନାଇଁ ଦିଦି, ସେ ସତରେ ମାରିଦେବେ। ତମେ ଆଦି ଭାଇଙ୍କ ସହିତ ସେଇ ଦିଦିଙ୍କ ମ୍ୟାରେଜ କରନି ପ୍ଲିଜ୍।
ମାମୁନି, ତୁ ଇଏ କ'ଣ କହୁଛୁ?
ଦିଦି, ତମେ ସେଦିନ ଯୋଉ ପୋଖରୀ ପୂଜା କରୁଥିଲ ନା, ମୁଁ ବି ସେଦିନ ସେଇଠି ଥିଲି। ଆଉ ସେଦିନ ସେ ବ୍ୟାଡ୍ ଦିଦି ବି ଆସିଥିଲେ। ତମେ ଯେତିକି ପୋଖରୀ ପୂଜା କରୁଥିଲ, ସେ ବ୍ୟାଡ୍ ଦିଦି ତମକୁ ପୋଖରୀ ଠେଲି ଦେଇଥିଲେ।
ନତାଶା, ତୁ ଏଠି? ତୁ ଏସବୁ ନିଜ ଆଖିରେ ଦେଖିଛୁ?
ମାମୁନି, ମାମା। ହଁ ଦିଦି, ମୁଁ ନିଜେ ଦେଖିଥିଲି। ସେ ବ୍ୟାଡ୍ ଦିଦି ହିଁ ତମକୁ ପୋଖରୀରେ ଠେଲି ଦେଇଥିଲେ।
ଆକୁ ଜ୍ୱର ଆସିଲାଣି, ମୁଁ ଆକୁ ନେଇକି ଯାଉଛି। ଯା ମା, ଯା।
ଏ ପିଲା କାହାର? ଏ ପିଲାର ବାପା କିଏ?
ଜିଜୁ। କିନ୍ତୁ ଏ ଛୁଆ ଏବେ ମୋର ଆଉ ଜିଜୁଙ୍କର।
ମାହି, ମାହି, ମାହି,
ଦିଦି,
ମାହି,
ଦିଦି, ତୋର କ'ଣ ହେଲା? ତୋର ମେଡିସିନ ଟାଇମ୍ ହେଇଗଲାଣି ନା? ରହ। ଦିଦି, ଏଠି ତ ମେଡିସିନ ନାହିଁ, କୋଉଠି ମେଡିସିନ ଅଛି କହ ନା। ନତାଶା ତ ତୋର ସବୁ ଦାୟିତ୍ୱ ନଉଥିଲା, ମୁଁ ନା ତୋର ଭଲ ଭଉଣୀ ହେଇପାରିଲିନି, ମୁଁ ତ ଭଲ ଭଉଣୀ।
ମାହି, ରୁମରେ।
ଓହୋ, ନତାଶା ରୁମ୍ରେ ମେଡିସିନ ଅଛି ନା? ଦିଦି, ଗୋଟେ ମିନିଟ୍, ଗୋଟେ ମିନିଟ୍ ରହ, ମୁଁ ତୋ ପାଇଁ ମେଡିସିନ ନେଇକି ଆସୁଛି, ହେଲା?
ମାହି, ମାହି, ମୋ କଥା ଶୁଣ ମାହି। ଦେବୀ ମା, ଆଜି ମତେ ଶକ୍ତି ଦେ ମା। ମୁଁ ଏମିତି ହାରିପାରିବିନି, ହାରିପାରିବିନି।
ମୁଁ ଯାହାକୁ ମୋ ଜୀବନ ବୋଲି ଭାବୁଥିଲି, ସିଏ ହିଁ ମୋ ଜୀବନ ନେବାକୁ ଚାହୁଁଥିଲା। ଆଉ ସିଏ ହିଁ ମୋ ଛୁଆର ଜୀବନ ନେଇଗଲା। ମୋ ଛୁଆକୁ
ଡୋଡୋ ହିଁ ମାରିଛି। ହଁ ମାଇ, ତୋର ଏ ଅବସ୍ଥା ପାଇଁ ଆଉ ତୋ ଜୀବନକୁ ନର୍କ କରିବା ପାଇଁ କେବଳ ଆଉ କେବଳ ଡୋଡୋ ହିଁ ଦାୟୀ।
ତୁ ଏ କଥା ଜାଣିଥିଲୁ ନା? ଆଉ ସେ
ସତ ଜାଣିଲା ପରେ ସିଏ ସବୁଦିନ ପାଇଁ ମୋତେ ଚୁପ୍ କରିବା ପାଇଁ ଚେଷ୍ଟା କରିଥିଲା। ଆଉ
ଦିଦି, ତୁ ଡରୁଛୁ କ'ଣ ପାଇଁ? ମୁଁ ତ ବାସ୍ ତୋ ସୁଗର ଲେଭେଲକୁ ବଢ଼େଇକି ରଖିବା ପାଇଁ ଚାହୁଁଛି, ଆଉ ତତେ କେବଳ ବେଡ୍ରେ ରେଷ୍ଟ କରିବା ପାଇଁ ଏ ଇଞ୍ଜେକ୍ସନ ଦଉଛି।
ନତାଶା ପାଇଁ ମୋ ଛୁଆ